ହାଇକୋର୍ଟଙ୍କ ଅର୍ଡର ବି ମାନନ୍ତୁ, ନହେଲେ ଏମାନେ ଆଇନ ଅନୁଯାୟୀ ଦଣ୍ଡ ପାଇବେ। ରୁଲ୍ସ ହିସାବରେ ରୋଷ୍ଟିଂ କରନ୍ତୁ, ରୁଲ୍ ବାହାରକୁ ଯାଇକି ରୋଷ୍ଟ କରନ୍ତୁନି। ଦେଖନ୍ତୁ, ବେଶୀ ଖୁସି ହବି ମୁଁ ହେବି କି ଗୋଟେ ନାରୀ ହେଇକି ଗୋଟେ ନାରୀକୁ ସପୋର୍ଟ କର, ତାର ବିପକ୍ଷରେ ଯାଅନି। ତମେ ଆର୍ମିକୁ ସପୋର୍ଟ କର କି ପୋଲିସକୁ ସପୋର୍ଟ କର, ଯାହାର ଯାହା ମନ୍ତବ୍ୟ ରଖ, ହେଲେ ଆଟଲିଷ୍ଟ ତାକୁ ସେଇ ଜିନିଷଟାକୁ ସପୋର୍ଟ କର। ନାରୀକୁ ନାରୀ ଉତ୍ତେଜନା କରନି କି ନାରୀକୁ ନାରୀ ତମେ ଏମିତି କରନି ଯେ ନାରୀ ଜାତି ବି କଳଙ୍କ ଉଣ୍ଡେଇବ। ତ ମୁଁ ଏତିକି ମୋନା ମ୍ୟାଡ଼ାମକୁ କହିବି କି ଦୟାକରି ମୋର ଫେସବୁକ୍ର ସବୁ ଯେଉଁ ଜିନିଷ ଅଛି ସେ ଡିଲିଟ୍ ମାରିବାକୁ ବି ରାଜି ହେଲେ ବହୁତ ବହୁତ ଧନ୍ୟବାଦ। ମୁଁ କେସ୍ କରିବାକୁ ଚାହେଁନି, ଯେହେତୁ ସିଏ ବି ଗୋଟେ ନାରୀ, ସିଏ ବି କାଉନସେଲିଂ କରନ୍ତି, ମୁଁ ବି କାଉନସେଲିଂ କରୁଛି। ଆଗେ ଏଇଟା ସୋସିଆଲ ମିଡ଼ିଆରେ କରୁଛି, ସେ ଅଫଲାଇନ୍ କରୁଛନ୍ତି, ଯାହା ବି ହେଇଥାଉ। ବଟ୍ ଗୋଟେ ନାରୀ ହେଇକି ନାରୀର ଶତ୍ରୁ ବନନ୍ତୁନି। ଯେମିତି ତମେ ଆଗକୁ କାମ କରୁଛ, ଆମେ ବି କୋଅପରେଟ୍ କରିବୁ, ଆମ ଟିମ୍ ବି ତୁମ ସହିତ ରହିବ। ଆମେ ବି ଚାହୁଁଛୁ କି ଆମେ ଏକ ହେଇକି ପ୍ରତ୍ୟେକଟି ଲୋକଙ୍କ ପାଖରେ ପହଞ୍ଚିବା। ଆଟଲିଷ୍ଟ ନିଜକୁ ବଦନାମ କରନି, ନିଜକୁ ବଦନାମ ଏତେ କରନି କି କାହା ପର୍ସନାଲ ଜିନିଷ କି ପର୍ସନାଲ ଡ୍ରେସ୍ ଉପରେ ଯାଆନ୍ତୁନି। ତ ସିଏ ଏବେ ଆଡମିଟ୍ କରୁଛନ୍ତି କି ସିଏ ମୋର ସବୁ ଭିଡ଼ିଓ ଫଟୋସ୍ ଡିଲିଟ୍ ମାରିବେ। ମୋର ବି ଯେଉଁ ବି ଗୋଟେରୁ ଦୁଇଟା ଭିଡ଼ିଓ ଇନଷ୍ଟାଗ୍ରାମ ଅଛି, ମୁଁ ବି ଡିଲିଟ୍ ମାରିଦେବି। ସେ ତାଙ୍କ ଭୁଲ ବୁଝିଲେ ଆଣ୍ଡ ସେ ଡିଲିଟ୍ ମାରିବେ। ଯେଉଁଗୁଡ଼ା ବି ମୋ ମାଆଙ୍କର ବି ଭାଇରାଲ କରିଛନ୍ତି, ଯେଉଁଗୁଡ଼ା ବି ତାଙ୍କ ପର୍ସନାଲ, ଏଇଟା କରିବା କଥା ନୁହଁ। ସିଏ ସମାଜସେବୀ, ମୁଁ ବି ସମାଜସେବୀ। ଏଇଟା ଦେଖନ୍ତୁ, ସମାଜସେବୀ ବୋଲି ନିଜର ପର୍ସନାଲ ଲାଇଫ୍ ଆମେ ଜିଇବାନି। ତା ମାନେ କାହା କଥାରେ ତମେ ଭଡ଼କିକି କରିଛ। ଆଉ ଯେଉଁମାନେ ବି ଥାର୍ଡ ପାର୍ଟି କରିଛନ୍ତି, ତାଙ୍କୁ ବି ମୁଁ ଛାଡ଼ିବି ନାହିଁ କି ସେ ଯୋଉ ଯୋଉ ଟିଭି ହୁଅନ୍ତୁ। ମୁଁ ବି ମୁହଁ ଖୋଲିକି କହୁଛି, କାଲି ସାଇବର ଥାନାରେ ଆଉ ଗୋଟେ ପିଟିସନ ଲଗାଉଛି। ମୁଁ ୟାଙ୍କ ନାଁରେ ବି କରିଥାନ୍ତି, ଯେହେତୁ ସେ ଭୁଲ ବୁଝୁଛନ୍ତି, ତାଙ୍କ ବୁଝାମଣାଟା ଏଠି ଆମର ହେଇଗଲା। ସୋ ସିଏ ଏବେ ଡିଲିଟ୍ କରିବେ, ବାକି ମନ୍ତବ୍ୟ ତାଙ୍କଠୁ ନିଅନ୍ତୁ।
ଶୁଣନ୍ତୁ, ମୁଁ ତ ଯାହା କଥା ହେଲୁ ଡିଲିଟ୍ କରିବି, ସିଏ ବି ତାଙ୍କ ଡିଲିଟ୍ କରିବେ। ବଟ୍ ଆ ଭିତରେ ବି ଗୋଟେ ଲୋକ ଅଛି ଯିଏ ବହୁତ ଫେକ୍ ଆକାଉଣ୍ଟ କରିକି ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିଛି। ତାହେଲେ ଆମେ ବି ଚାହୁଁଛୁ କି ସେ ଫେକ୍ ଆକାଉଣ୍ଟ ଯିଏ କରିଛି, ମୋ ନାଁରେ କରିକି ସେ ଝିଅଟାକୁ ଯେଉଁ ହ୍ୟାରେସ୍ କରେଇଛି, ସେଇଟା ଡିସକ୍ଲୋଜ୍ ହଉ। କ'ଣ ପାଇଁ ମୁଁ ବି ଏବେ ଚାହିଁଲିଣି କି ମୋର କିଏ ଗୋଟେ ଫେକ୍ ଆକାଉଣ୍ଟ କରିଛି, ସେଇଟା ମୋ ପାଇଁ ବି ଷ୍ଟ୍ରେଞ୍ଜ। ମୁଁ ଆଜି ଜାଣିଲି ସେଇ କଥାଟା। ସେଥିପାଇଁ ମୁଁ ବି ଚାହୁଁଛି ସେ ଲୋକଟା ଧରା ପଡ଼ୁ ଆଉ ବହୁତ ଜଲ୍ଦି ଆଟଲିଷ୍ଟ ଧରା ପଡ଼ୁ। କ'ଣ ପାଇଁ ସେ କେତେ କ'ଣ କରିଥିବ ମୁଁ ବି ଜାଣିନି। ମୋ ନାଁର ଆଜି ଆସିଲି ବୋଲି ଜଣାପଡ଼ିଲା କି ଗୋଟେ ଫେକ୍ ଆକାଉଣ୍ଟ ମୋ ନାଁର ତାକୁ ଗୋଟେ ମେସେଜ୍ ଯାଇଛି, ଯେଉଁଟାକି ମୁଁ କରିନି, ବଟ୍ ତାକୁ ମେସେଜ୍ ଯାଇଛି। ଆଉ ମଜା କଥା ହେଲେ ତାକୁ ଓଡ଼ିଆରେ କିଏ ଲେଖିଛି, I don't know Odia, ମୁଁ ଓଡ଼ିଆ ଲେଖି ସାରିନି। Solution is there, complete ସବୁ ହେଇଗଲା। ବଟ୍ ଥିଙ୍ଗ is ସିଏ ଡିଲିଟ୍ କରିବେ, ମୁଁ ଡିଲିଟ୍ କରିବି, ବଟ୍ ଥାର୍ଡ଼ ପାର୍ଟି ଆମେ ଧରିବା ପାଇଁ ଚାହୁଁଛୁ ବହୁତ ଶୀଘ୍ର।
ଆମେ ଧରିବୁ ଯଦି ସପୋର୍ଟ ଉଭୟ କରିବେ। ସିଏ ଯଦି ସପୋର୍ଟ କରିବେ ମତେ, ଆମେ ବି ପୁରା ତାକୁ ସପୋର୍ଟ କରିବା। ତାକୁ ଚାହୁଁଛୁ କି ଆମେ ଧରିବୁ ଥାର୍ଡ ପାର୍ଟି ଏମିତି କିଏ କରୁଛି, ସେ ଯୋଉ ଗ୍ରୁପ ହଉ, ତାକୁ ଧରିବୁ। ତ ସିଏ ତାଙ୍କ ଭୁଲ ବୁଝିଗଲେ ଆଣ୍ଡ ନାରୀ ହେଇକି ବି ଆମେ ବି ଏତେ ଉତ୍ତେଜନା ଆମେ କହୁନୁ କି ତୁମେ ସପୋର୍ଟ କର, ଆମେ ବି ତୁମ ସାଙ୍ଗରେ ବାଟ ଚାଲିକି ଆମେ ପ୍ରତ୍ୟେକଟି ଜାଗା ମାନେ କାମଟା ଏକଜୁଟ ହେଇକି କରିବା। ତ
ଆପଣ ଦୁଇ ଜଣଙ୍କୁ ପଚାରିବି, ଆପଣ ମାନୁନାହାନ୍ତି, ଦୁଇ ଜଣ ଆପଣ ମାନେ ଫିଲ୍ମ ଥିବା ଦୁଇ ଜଣ ଲୋକ, ରୋଷ୍ଟର ମାନେ କାହିଁକି ଆପଣ ଦୁଇ ଜଣଙ୍କୁ କିମ୍ବା କ'ଣ ପାଇଁ ରୋଷ୍ଟ କରୁଛନ୍ତି ବୋଲି ମୁଁ ଆପଣଙ୍କୁ ଯଦି ପଚାରିବି, କ'ଣ ତାର ଉତ୍ତର ଦେବେ ମ୍ୟାଡ଼ାମ? କାହିଁକି ରୋଷ୍ଟର ମାନେ ରୋଷ୍ଟ?
ନା, ରୋଷ୍ଟର ଦେଖନ୍ତୁ, ତାଙ୍କର ରୋଷ୍ଟର ରୁଲ୍ସ ଅଛି, ସେମାନେ ରୋଷ୍ଟ କରିପାରିବେ। ତାକୁ ଆମେ କହିପାରିବାନି କି କିଏ କ'ଣ ପାଇଁ ରୋଷ୍ଟ କଲା। ସେମାନେ ଦେଖିଲେ ଲେଟେଷ୍ଟ ଇନସିଡେଣ୍ଟ ଗୋଟେ ହେଲା, ତାପରେ ସେମାନେ ରୋଷ୍ଟ କଲେ, ସେଇଟା ତାଙ୍କର ରାଇଟ୍ସ ଅଛି, ସେମାନେ they can do it.
ତ ୟାର ଫରକରେ ଯେତେବେଳେ ଯାହା ପାଇଁ ରୋଷ୍ଟ ସେ କରୁଛନ୍ତି, ଯାହାକୁ କରୁଛନ୍ତି, ତାକୁ ବି ତ ଗୋଟେ ମେଣ୍ଟାଲି ଇଫେକ୍ଟ ପଡ଼ିବ ନା?
ନିହାତି।
ଶୁଣନ୍ତୁ, ଯୋଉଟା ଯେତେବେଳେ ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆମକୁ ଯେତେବେଳେ ଦେଇଛି ସେ ରାଇଟ୍ସ, ଲୋକ ସବୁ କରୁଛନ୍ତି। ଆପଣ ଦେଖିବେ ରୋଷ୍ଟର ମାନେ ସିଏମ୍ ପିଏମ୍କୁ ବି କରୁଛନ୍ତି, ଠିକ୍ ଅଛି, ସିଏମ୍ ପିଏମ୍କୁ ବି କରୁଛନ୍ତି। ତାହେଲେ ଯଦି ସେମାନେ କିଛି କରିପାରୁନାହାନ୍ତି, ଯଦି ସେମାନେ ରୁଲ୍ ଦେଇଛନ୍ତି ସେ ସବୁ କରିବା ପାଇଁ, ଆମେ ଆଉ କ'ଣ କରିପାରିବା?
ଆପଣଙ୍କୁ ଲାଗେନି କି ରୋଷ୍ଟର ମାନେ ବାସ୍ ଗୋଟେ ଟପିକ ଖୋଜନ୍ତି ରୋଷ୍ଟ କରିବା ପାଇଁ?
ବଟ୍ ସମହାଉ କେବେ କେବେ ରୋଷ୍ଟର ମାନଙ୍କର ବି, କେବେ କେବେ ରୋଷ୍ଟର ମାନଙ୍କ ଥ୍ରୁରୁ ବି କିଛି ଲୋକଙ୍କର ବେନିଫିଟ୍ ବି ହୁଏ, ବୁଝିପାରିଲେ? ଗୋଟେ କିଛି କିଛି କେସ୍ ଏମିତି ଥାଏ ଯେଉଁଟା ଲୁଚିକି ଥାଏ, ସେଇଟା ଲୋକଙ୍କ ସାମ୍ନାରେ ଆସେ। ତ ରୋଷ୍ଟର ମାନେ ବି ସମହାଉ ବହୁତ ଇମ୍ପୋର୍ଟାଣ୍ଟ ଥାଆନ୍ତି ଲୋକଙ୍କ ପାଖରେ ମେସେଜ ସ୍ପ୍ରେଡ୍ କରିବା ପାଇଁ ବି। ସେଇଥିପାଇଁ ସମହାଉ ରୋଷ୍ଟର ମାନଙ୍କର ବି ତାଙ୍କ କାମ, it's like ତାଙ୍କ କାମ ସେମାନେ କରୁଛନ୍ତି, ତାଙ୍କ ଭିତରେ ଆମର ଇଣ୍ଟରଫିୟର କରିବାର ନାହିଁ।
ଭଲ ରୋଷ୍ଟର ଭଲ ଏମିତି ଗୋଟେ ଅଛନ୍ତି ଯୋଉ ଆମର କି ଗ୍ରୁପ, ଭୁବନେଶ୍ୱର ମୁଣ୍ଡା ଗ୍ରୁପ ନା ମୁଣ୍ଡି, ସିଏ ବି ପୁଣି ତ ଭଲ ଗ୍ରୁପ, ଭଲ ଗ୍ରୁପଟେ। ସିଏ ତ ଭଲ ଜିନିଷ ରୋଷ୍ଟିଂ କରୁଛନ୍ତି। ଖରାପ ଜିନିଷଟାକୁ ଆପଣ ରୋଷ୍ଟିଂ କରିକି ଅନ୍ୟର ହାରାସମେଣ୍ଟ କ'ଣ ପାଇଁ କରିବେ? ଜଣେ ଆମକୁ ଭଡ଼କେଇବ, ସେଇ ଜିନିଷଟାକୁ ବାରମ୍ବାର ବାରମ୍ବାର। ଆରେ ଆପଣ ଦେଖିଛନ୍ତି, ଆଉ ଗୋଟେ ବି ମତ ଆସୁଛି ଜନମାନ୍ୟତାର, ଆମର ପଇସା ନେଇକି ଆମେ କାଉନସେଲିଂ କରୁଛୁ, ଆମେ ରେଜିଷ୍ଟ୍ରେସନ ଫିସ୍ ନେଉଛୁ। ଆଜ୍ଞା, ଯଦି 50ରୁ 60 ଲୋକ ପର ଡେ ଦେଖାହେବେ, କ'ଣ ଆମେ ଏଠି 50ରୁ 60 ଲୋକ ହାତୀ ଆଗରେ ଘୋଡ଼ା ନାଚିବୁ ଆମେ ନା କ'ଣ? ଯୋଉଠି ଯୋଉ ରେଜିଷ୍ଟ୍ରେସନ, ସବୁ ଅଫିସରେ ଗୋଟେ ରେଜିଷ୍ଟ୍ରେସନ ଥାଏ, ଗୋଟେ କାମ କରିବାକୁ ତାଙ୍କର ତରିକା ଥାଏ।
ଏଟା ବି ପୁଣି ଏଇନେ ଗୋଟେ ଯଦି ଆଜି ମୁଁ ଏଟାକୁ କ୍ଲିୟର ଆଉଟ୍ ନ କରିବି, ଏଟାକୁ ବି ବାହାର କରିଦେବେ କି କ'ଣ ନାରୀ ନେତ୍ରୀ ପଇସା ନେଇ କରୁଛନ୍ତି କାଉନସିଲିଂ। ଯୋଉ ତାଙ୍କ ତ ଗାଡ଼ି ଖର୍ଚ୍ଚ ତ ସିଏ ଦେବେ ନା। ନା ଆମେ ପ୍ରତ୍ୟେକଟି ଏରିଆକୁ ଯଦି ସମସ୍ତଙ୍କୁ ଆଜ୍ଞା ଆମେ ସେମିତି ଯିବୁ, ତାହେଲେ ବାଟରେ ଯୋଉ ପଡୁଛନ୍ତି ନର୍ମାଲ ଲୋକ, ତାଙ୍କ ପାଖକୁ କିଏ ଯିବ ଆଜ୍ଞା?
ଆମେ ବହୁତ ଜାଗାରେ ଆପଣଙ୍କର ରୋଷ୍ଟିଂ ଭିଡ଼ିଓ କଣ ପାଇଁ ମ୍ୟାଡାମ ଏଇଟା ଆମେ ଦେଖିବାକୁ
ଆଜ୍ଞା। ଯେହେତୁ ଜଣେ ଉପରକୁ ଉଠୁଛି, ଜଣେ ଗୋଟେ ଭଲ ଜିନିଷଟା ସପୋର୍ଟ କରୁଛି, ସିଏ ତଳକୁ ନିଶ୍ଚୟ କରୁଛନ୍ତି। ଯେଉଁମାନେ ବି ଭଡ଼କେଇବା କଥା ଭଡ଼କଉଛନ୍ତି, ଯଦି ତାଙ୍କ ଭୁଲ ବୁଝିଯିବେ ଭଲ କଥା, ନହେଲେ ଆଇନ ଅନୁଯାୟୀ ସେମାନେ ବି ଦଣ୍ଡ ପାଇବେ।
ସର୍ଟ ଡ୍ରେସ୍ର ଭିଜୁଆଲ।
ନିହାତି ଦେଖନ୍ତୁ, ସର୍ଟ ଡ୍ରେସ୍ର ଭିଡ଼ିଓ ଏଠି ପୀଡ଼ିତା ଯେଉଁ ଅଛି ଆମର ଭରତପୁର କେସ୍, ଏଠି ଅଲଗା ମ୍ୟାଟର। ସିଏ ଥାନାକୁ ଯାଇଥିଲେ ଆଜ୍ଞା। ମୁଁ ହଟ୍ ପ୍ୟାଣ୍ଟ କି କ'ଣ ପିନ୍ଧିଥିଲି 5 ବର୍ଷ ତଳର କଥା, ମୋ ଅନମ୍ୟାରିଡ୍ ଭିଡ଼ିଓର କଥା। ତାପରେ ମୁଁ ତ କେଉଁ ଥାନାରେ ଆଜ୍ଞା ପିନ୍ଧିକି ଯାଇନଥିଲି କି କେଉଁଠି ମୁଁ ବାଟରେ ଝଗଡ଼ା କରିନଥିଲି। ମୁଁ ମୋ ପରିବାରଙ୍କ ସହିତ ଯାଇଥିଲି, ମୋ ଫ୍ୟାମିଲି ସହିତ ମୁଁ ଯାଇଥିଲି। ତ ସେଟାକୁ ବି ତୁମେ ସେଟା ପର୍ସନାଲ ଭିଡ଼ିଓଟାକୁ ତୁମେ କରିକି କିଛିଟା ଯେଉଁମାନେ ଟିଆଉଛନ୍ତି ଲୋକଙ୍କୁ, ଯେଉଁ ରୋଷ୍ଟର ମାନଙ୍କୁ, ସେଇମାନଙ୍କ ପାଇଁ ଆଜି ଏଇଟା ହେଇଛି। ଜଣକରୁ 2 ଜଣ, 2 ଜଣରୁ 3 ଜଣ। ରୋଷ୍ଟର ମାନଙ୍କୁ ଏଇଆ କହିବି କି ଗୋଟେ ଭଲ ଜିନିଷକୁ ରୋଷ୍ଟିଂ କରନ୍ତୁ, ଯୋଉଟାକି ଭବିଷ୍ୟତ ପାଇଁ ଭଲ। ଆଉ ଏଇଟା ନୁହଁ କି ରୋଷ୍ଟର ମାନଙ୍କର ରୁଲ୍ ଅଛି ମାନେ ପ୍ରତ୍ୟେକଟି ପରିବାର ବି ଏଠି ହାରାସମେଣ୍ଟ ହେଉଛନ୍ତି ଆଉ ଏଠି ମାନେ ସମାଧାନ ହେଇପାରୁନି। ଏଠି ପୋଲିସ ମାନେ ବି ଡରି ଯାଉଛନ୍ତି କୋଉଠି କଥା ହେବାକୁ। ତ ଏଠି
ପଇସା ପାଇଁ ଏମିତି କରୁଛନ୍ତି?
ନିହାତି ୟୁଟ୍ୟୁବରେ ତାଙ୍କର ସେଇଟା ଇଏ ହେଉଛି। ଏତେ ବି ଏତିକି କହିବି ସେ ଭାଇମାନଙ୍କୁ, ଆପଣ ରୋଷ୍ଟିଂ ଗୋଟେ ଭଲ ଜିନିଷରେ କରନ୍ତୁ, କାହାକୁ ଏତିକି ହାରାସମେଣ୍ଟ ନ କରନ୍ତୁ ଯିଏକି ବାର୍ତ୍ତା ବି ସେ ନେଇପାରିବ। ପ୍ରତ୍ୟେକଟି ପରିବାରରେ ଏଇଟା ଆସୁଛି, ମାନେ ବହୁତ ପ୍ରଭାବ ପଡ଼ୁଛି। ଏତିକି କହିବି କି ଏଇଟା ତ ମୋର ଯେତିକ ବି ସାଇବର କରିଛନ୍ତି, ଖାଲି ୱିବିଗୋ ଟିଭିକୁ ଛାଡ଼ିକି, ୱିବିଗୋ ଟିଭି ମୋ କଥା ମାନିଛନ୍ତି ଏବଂ ଗଜପତିକୁ ଛାଡ଼ିକି, ଗଜପତି ବି ମୋର ଭଲ ଜିନିଷଟା ଗୋଟେ ଛାଡ଼ିଛନ୍ତି। ଗଜପତି ବି ସେ ଏତେ ଜିନିଷ ହେଇଗଲାଣି। ଆଉ ଯେଉଁ ରେଷ୍ଟ ଅଛନ୍ତି, ଭଲ ଜିନିଷ ଛାଡ଼ନ୍ତୁ, ଭଲ ବାର୍ତ୍ତା ରଖନ୍ତୁ, ଯେଉଁଟାକି ପ୍ରତ୍ୟେକଟି ପରିବାର ଉପରେ ପ୍ରଭାବ ପଡ଼ୁଛି। ପ୍ରତ୍ୟେକଟି ପରିବାର ଏଠି ପ୍ରଭାବ ପଡ଼ିକି ର ଜିନିଷକୁ ଆମେ ସିନା ଷ୍ଟ୍ରଙ୍ଗ ଅଛି ବୋଲି ଆମେ ଆଜି ଥାନାର ଦ୍ୱାରସ୍ଥ ହେଉଛେ। ଯେଉଁମାନେ ନର୍ମାଲ ଅଛନ୍ତି ସେମାନେ କ'ଣ କରିବେ? ନିହାତି ର ମାଧ୍ୟମଟା ଖୋଜିବେ। ଗୋଟେ ଛୁଆଟାକୁ ମୋର ରୋଷ୍ଟିଂ କରିକି ତାର ଇନଷ୍ଟାଗ୍ରାମରେ ପକେଇଛନ୍ତି, ସିଏ ଏବେ କ'ଣ କରିବ? ଜଣରୁ 2 ଜଣ, 2 ଜଣରୁ 3 ଜଣ। ତ ସେଥିପାଇଁ ଆମେ ଟିମ୍ ବାହାରିଲୁ। ତ ରୋଷ୍ଟିଂଟା ବନ୍ଦ କରନ୍ତୁ, ଭଲ ଜିନିଷକୁ ରୋଷ୍ଟ କରନ୍ତୁ। ଏବେ ତ ହାଇକୋର୍ଟ ବି ଅର୍ଡର କରିଦେଲେ କି ଖରାପ ଜିନିଷ ଆପଣ ତଳେ ଲେଖିପାରିବେ ନାହିଁ। ହାଇକୋର୍ଟଙ୍କ ଅର୍ଡର ବି ମାନନ୍ତୁ, ନହେଲେ ଏମାନେ ଆଇନ ଅନୁଯାୟୀ ଦଣ୍ଡ ପାଇବେ। ରୁଲ୍ସ ହିସାବରେ ରୋଷ୍ଟିଂ କରନ୍ତୁ, ରୁଲ୍ ବାହାରକୁ ଯାଇକି ରୋଷ୍ଟ କରନ୍ତୁନି। ରୁଲ୍ସ ଅଛି, rule.
You can't use slang. କମେଣ୍ଟରେ ଆପଣ slang
roster are using slangs, ଯୋଉଠି ଦଲାଲି, ମାନେ ପ୍ରତ୍ୟେକଟି ଜିନିଷ ଇଏ କରୁଛନ୍ତି। ଆପଣ ଯଦି ଏଇ ଜିନିଷକୁ ସପୋର୍ଟ କରିବେ, ତାହେଲେ ଦୁନିଆ ଆଗକୁ ମାନେ ଇଏ ହବ।
ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।
ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।